ଷଷ୍ଠ ଶ୍ରେଣୀ ଗଣିତ ପିଲାମାନେ, ତୁମର ତୃତୀୟ ଅଧ୍ୟାୟ ଜ୍ୟାମିତିରେ ମୌଳିକ ଧାରଣା, ତାର ଅଭ୍ୟାସ କାର୍ଯ୍ୟ 3.2କୁ ଆଜି ଆମେ ଆଲୋଚନା କରିବା। ତାହେଲେ ଦେଖିନିଅ ସିଧାସଳଖ ପ୍ରଶ୍ନ ତୁମ ପାଇଁ କ'ଣ ଦିଆଯାଇଛି ଏବଂ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖ ଏବଂ ଯାହାଦ୍ୱାରା ଏ ଗଣିତକୁ ତୁମେ ସହଜରେ ବୁଝିପାରିବ। ଅର୍ଥାତ୍ ଏଇ ଜ୍ୟାମିତିରେ ମୌଳିକ ଧାରଣା, ୟାର କୌଣସି ଡାଉଟ୍ ତୁମ ରହିବ ନାହିଁ। ତେଣୁ ଧୈର୍ଯ୍ୟର ସହିତ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଭିଡ଼ିଓକୁ ଦେଖିନିଅ। ପ୍ରଥମ ପ୍ରଶ୍ନ କ'ଣ ଅଛି ଦେଖ। ଖାତାରେ ତିନୋଟି ବିନ୍ଦୁ ଚିହ୍ନିତ କରି ସେଗୁଡ଼ିକର ନାମ ଦିଅ। ଦେଖ ପିଲାମାନେ, 1 ନମ୍ବର, ତୁମ ଖାତାରେ ଏମିତି ତିନୋଟି ବିନ୍ଦୁ ତୁମେ ପେନସିଲରେ ନେଇଯିବ, 1, 2, ଯେକୌଣସି ଜାଗାରେ ତୁମେ ତିନୋଟି ବିନ୍ଦୁ ନେଇଗଲ ଏବଂ ସେ କହୁଛି ସେଗୁଡ଼ିକର ନାମ ଦିଅ। ୟା ନାଁ ଦେଇଦିଅ ଏ, ଗୋଟେ ବିନ୍ଦୁର ନାଁ ଦେଇଦିଅ ବି ଏବଂ ଆଉ ଗୋଟେ ବିନ୍ଦୁର ନାଁ ଦେଇଦିଅ ସି। ବାସ୍, 1 ନମ୍ବର ତୁମ ପାଇଁ କମ୍ପ୍ଲିଟ୍ ହେଇଗଲା। ବର୍ତ୍ତମାନ ନମ୍ବର 2 କ'ଣ ଅଛି ଦେଖିନିଅ। ଦୁଇଟି ସରଳରେଖା ଅଙ୍କନ କରି ସେମାନଙ୍କର ନାମ ଦିଅ। ତାହେଲେ ଦୁଇଟି ସରଳରେଖା ତୁମେ ଅଙ୍କନ କରିବ କୋଉଥିରେ ନା ସ୍କେଲରେ ଅଙ୍କନ କରିବ। ଦେଖ, ମୁଁ ଏଠି ତୁମକୁ ହାତରେ ଅଙ୍କନ କରୁଛି, ତୁମେ ହାତରେ ଏମିତି ଅଙ୍କନ କରିବ ନାହିଁ। କ'ଣ କରିବ? ସ୍କେଲରେ ତୁମେ ଅଙ୍କନ କରିବ, ହେଲା। ତେଣୁ ଦେଖ, ଏଇଭଳିଆ ଦୁଇଟା ସରଳରେଖା ତୁମେ ନେଇଗଲ ଏବଂ ତାକୁ ଦୁଇ ଆଡ଼େ ତୀର ଚିହ୍ନ ଦେବ। ୟା ନାଁ ଦେଇଦିଅ, ମନେକର ଇଏ ହେଲା ଏ। ଏ ସରଳରେଖା ଉପରେ ଯେକୌଣସି ଦୁଇଟା ବିନ୍ଦୁ ଦେଇଦେବ ଏବଂ ତା ନାଁ ଦେଇଦେବ ଏ ବି ଏବଂ ଏଇ ସରଳରେଖା ନାଁ ହେଲା ସି ଡି। ତାର ନାମକରଣ କର ବା ତା ନାମ ଦିଅ, ହେଇଗଲା। ଆକୁ ହାତରେ କାଟିବନି, ମନେ ରଖ, ୟାକୁ ତୁମେ ସ୍କେଲରେ କାଟିବ। ନେକ୍ସଟ ନମ୍ବର 3। 3 ନମ୍ବର ଅଛି ଦେଖ, ତୁମ ଆଖପାଖରେ ଦେଖୁଥିବା ତିନୋଟି ସରଳରେଖା, ତିନୋଟି ବକ୍ରରେଖା, ତିନୋଟି ସମତଳର ଉଦାହରଣ ଦିଅ। ତେଣୁ ତିନୋଟି ସରଳରେଖା, ତେଣୁ ଆମେ ଲେଖିବା ଏଠି ଯେ ତିନୋଟି ସରଳରେଖା କ'ଣ କ'ଣ? ତିନିଟି ସରଳରେଖା ଦେଇ କହିଲ ତୁମ ଆଖପାଖରେ ଦେଖୁଥିବା। ଆମେ ଲେଖିବା ଏଠି ରେଳ ଧାରଣା, ଦୁଇରେ ଲେଖିପାରିବା, ଏକରେ ହେଲା ରେଳ ଧାରଣା, ଦୁଇରେ ଆମେ ଲେଖିବା ଟେବୁଲର ଧାର, ଟେବୁଲର ଧାର। ଇଏ ସରଳରେଖା ତ ନୁହଁ, ସରଳରେଖାର ଆମେ ଧାରଣା ଏଠୁ ଆମେ ପାଇପାରିବା। ତିନିରେ ଆମେ ଲେଖିପାରିବା ଯେ ବହିର ଧାର। ବାସ୍, ତିନୋଟି ସରଳରେଖାର ଉଦାହରଣ ଆମେ ନେଇଗଲେ। ତାପରେ ସେ କହୁଛି ତିନୋଟି ବକ୍ରରେଖା। ତେଣୁ ବକ୍ରରେଖା, ବକ୍ରରେଖା, ତିନୋଟି ବକ୍ରରେଖା ଆମେ କୋଉଟାକୁ ନେଇପାରିବା? ଗୋଲ ଟେବୁଲର ଧାର, ଗୋଲ ଟେବୁଲର ଧାର। ଦୁଇରେ ଅଙ୍କାବଙ୍କା ରାସ୍ତା, ଅଙ୍କାବଙ୍କା ରାସ୍ତା। ତଳେ ପଡ଼ିଥିବା ଦଉଡ଼ି, ତଳେ ପଡ଼ିଥିବା ଦଉଡ଼ି। ଇଏ ସରଳରେଖା ହେବ ନାହିଁ, ଇଏ ବକ୍ରରେଖା ହେବ। ସେଇଭଳି ସେ କହୁଛି ତିନୋଟି ସମତଳର ନାଁ ଲେଖିବା ପୁଣି। ତେଣୁ ସମତଳ ତିନିଟି ନାଁ ଆମେ ଲେଖିବା। ଘରର ଚଟାଣ, ଟେବୁଲର ଉପରିଭାଗ, ଟେବୁଲର ଉପରିଭାଗ, ଛାତର ଉପରିଭାଗ, ଛାତର ଉପରିଭାଗ। ୟାକୁ ଆମେ ସମତଳ ବୋଲି ତାକୁ ଆମେ ଉଦାହରଣ ନେଇପାରିବା, କିନ୍ତୁ ପ୍ରକୃତରେ ଏଗୁଡ଼ିକ ସମତଳ ନୁହଁ, ଇଏ ସମତଳର କିଛି ଅଂଶ। ତାପରେ ଯିବା ପରବର୍ତ୍ତୀ ପ୍ରଶ୍ନ ନମ୍ବର 4। ନିମ୍ନ ଚିତ୍ରରେ ଥିବା ଗାରମାନଙ୍କ ମଧ୍ୟରୁ କେଉଁଗୁଡ଼ିକ ସରଳରେଖା, କେଉଁଗୁଡ଼ିକ ବକ୍ରରେଖା ଚିହ୍ନ। ତାହେଲେ ଏଠି ଦେଖ କୋଉଟା ସରଳରେଖା, ଯେ ଇଏ ହେଉଛି ସରଳରେଖା, ଇଏ ହେଉଛି ବକ୍ରରେଖା, ଇଏ ସରଳରେଖା, ଇଏ ବକ୍ରରେଖା, ଇଏ ହେଉଛି ସରଳରେଖା। ତାହେଲେ ସେ କହୁଛି କେଉଁ ଗୁଡ଼ିକ ସରଳରେଖା, କେଉଁ ଗୁଡ଼ିକ ବକ୍ରରେଖା। ତେଣୁ 4 ନମ୍ବର ଆମର ଲେଖିବା ଯେ ସରଳରେଖା କେଉଁ କୋଉଟା ସରଳରେଖା, କେଉଁ ଚିତ୍ର ଗୁଡ଼ିକ ସରଳରେଖା। ଯେ ସରଳରେଖା ହେଲା ଆମର ଖ ଚିତ୍ର, ଗ ଚିତ୍ର ଆଉ ଉଁ ଚିତ୍ର, ଏଇ ତିନୋଟି ହେଲା ଆମର ସରଳରେଖା। ବକ୍ରରେଖା କେଉଁଠି ଅଛି? କ ଚିତ୍ର ଏବଂ ଘ ଚିତ୍ର। ହେଇଗଲା। ନମ୍ବର 4 ଦେଖ, ଲେଖା ହେଇଛି, ଲକ୍ଷ୍ୟ କର, ଚିତ୍ର ଉଁରେ ଥିବା ରେଖାଟି ବହିର ପୃଷ୍ଠାକୁ ଦୁଇଟି ଭାଗରେ ପରିଣତ କରିଛି। ଭାଗ ଦୁଇଟିକୁ ପ ଓ ଫ ଦ୍ୱାରା ଚିହ୍ନିତ କରାଯାଇଛି।
ପ୍ରତ୍ୟେକ ଭାଗକୁ ରେଖାର ଗୋଟେ ଗୋଟେ ପାର୍ଶ୍ୱ କୁହାଯାଏ। ଦେଖ ପିଲାମାନେ, ଏ ଯେଉଁ ଚିତ୍ର ଅଛି, ଇଏ ହେଉଛି ଉପରପଟି ପାର୍ଶ୍ୱ, ଇଏ ହେଉଛି ତଳପଟି ପାର୍ଶ୍ୱ। କିନ୍ତୁ ଯଦି ଆମେ ରେଖା ଖାଲି ଚିହ୍ନଟ କରିବା, ଏଇଟାକୁ ମଧ୍ୟ ଗୋଟେ ଆମେ ରେଖା ବୋଲି କହିପାରିବା ଏବଂ ଏଇ ରେଖା ସମତଳକୁ ଦୁଇ ଭାଗରେ ବିଭକ୍ତ କରୁଛି। ତେଣୁ ଆକୁ ମୁଁ ରେଖା ବୋଲି ମଧ୍ୟ ତାକୁ ସରଳରେଖାରେ ମଧ୍ୟ ମୁଁ ନେଇ ଯାଇଛି। ନେକ୍ସଟ ନମ୍ବର 5, ତୁମ ଖାତାରେ ଗୋଟେ ବିନ୍ଦୁ ଚିହ୍ନଟ କର ଓ ତା ମଧ୍ୟ ଦେଇ 7ଟି ସରଳରେଖା ଅଙ୍କନ କର। ସେହି ବିନ୍ଦୁ ଦେଇ ଆଉ କେତୋଟି ସରଳରେଖା ଅଙ୍କନ କରାଯାଇପାରିବ? ତାହେଲେ ନମ୍ବର 5 ଦେଖ, ତୁମ ଖାତାରେ ଗୋଟେ ବିନ୍ଦୁ ତୁମେ ଏମିତି ନେଇଯିବ। ମନେକର ଇଏ ହେଲା ପି ବିନ୍ଦୁ। ତାହେଲେ ସେ କହୁଛି ତା ମଧ୍ୟ ଦେଇ 7ଟି ସରଳରେଖା ଅଙ୍କନ କର। ସରଳରେଖା କେଉଁଠି ଅଙ୍କନ କରିବ? ସ୍କେଲ୍ ହାତରେ ତୁମେ ଅଙ୍କନ କରିବ ନାହିଁ। ତେଣୁ 7ଟି ରେଖା ତୁମେ ଅଙ୍କନ କରିବ ସ୍କେଲ୍ରେ। ମୁଁ ହାତରେ କାଟି ଦେଉଛି, ତୁମେ ସ୍କେଲ୍ରେ କରିବ। 1, 2, ତୁମେ ହାତରେ କାଟିଲେ ବଙ୍କା ହେଇଯିବ, ତେଣୁ ହାତରେ କାଟିବ ନାହିଁ। 3, 4, 5, 6, 7। ତାହେଲେ ବର୍ତ୍ତମାନ ମୁଁ 7ଟି ରେଖା ଅଙ୍କନ କରିଦେଲି। ସେ କହୁଛି ସେହି ବିନ୍ଦୁ ଦେଇ ଆଉ କେତୋଟି ସରଳରେଖା ଅଙ୍କନ କରି ହେବ। କେଉଁ ବିନ୍ଦୁ ନା ଏଇ ପି ବିନ୍ଦୁ ଦେଇ ଆଉ କେତୋଟି ସରଳରେଖା ଅଙ୍କନ କରିହେବ। ତେଣୁ ଆମେ ଲେଖିବା ଯେ ପି ବିନ୍ଦୁ ଦେଇ ଅସଂଖ୍ୟ ସରଳରେଖା ଆଉ କେତେଟା କାଟି ହେବ? ବହୁତ କାଟି ହେବ। ତେଣୁ ଅସଂଖ୍ୟ ସରଳରେଖା ଅଙ୍କନ କରାଯାଇପାରିବ। ତେଣୁ ଚିତ୍ରଟି କରିବ ଏବଂ ଏଇଭଳି ଭାବରେ ଲେଖିବ, ଅଙ୍କନ କରାଯାଇପାରିବ। ହେଇଗଲା। ତାପରେ ନେକ୍ସଟ ନମ୍ବର 6, ତୁମ ଖାତାରେ ଏ ଓ ବି ନାମକ ଦୁଇଟି ବିନ୍ଦୁ ନିଅ। ତୁମ ଖାତାରେ ଏ ବିନ୍ଦୁ ଏବଂ ଆଉ ଗୋଟେ ନେବ ବି ବିନ୍ଦୁ, ଦୁଇଟା ବିନ୍ଦୁ ତୁମେ ଏମିତି ନେଇଗଲ, ତା ନାଁ ଦେଇଦେବ। ଉଭୟ ବିନ୍ଦୁକୁ ଧାରଣ କରୁଥିବା ସରଳରେଖା ଅଙ୍କନ କର। ଏଇ ଦୁଇଟା ବିନ୍ଦୁକୁ ନେଇ ତୁମେ ସ୍କେଲ୍ ସାହାଯ୍ୟରେ କ'ଣ କରିବ? ଗୋଟେ ସରଳରେଖାଟିଏ କାଟିବ। ସ୍କେଲ୍ରେ କାଟିବ, ହାତରେ କେହି କାଟିବନି, ହାତରେ କାଟିଲେ ଭୁଲ ହେବ। ସରଳରେଖାଟିଏ ଅଙ୍କନ କଲ। ଏହିପରି କେତୋଟି ସରଳରେଖା ଅଙ୍କନ କରାଯାଇପାରିବ? ତେଣୁ ଏହିପରି ଇଏ ହେଲା ଗୋଟିଏ ମାତ୍ର ସରଳରେଖା, ତେଣୁ ଆଉ ସରଳରେଖା ଅଙ୍କନ କରାଯାଇପାରିବ ନାହିଁ। ଆଉ ସରଳରେଖା ଅଙ୍କନ କରାଯାଇପାରିବ ନାହିଁ, ଅଙ୍କନ କରାଯାଇପାରିବ ନାହିଁ। କ'ଣ ପାଇଁ ନା ଆମେ ଜାଣିଛେ ଯେ ଦୁଇଟି ବିନ୍ଦୁ ମଧ୍ୟ ଦେଇ, ସମତଳ ଥିବା ଯେକୌଣସି ଦୁଇଟି ବିନ୍ଦୁ ମଧ୍ୟ ଦେଇ କେବଳ ଗୋଟିଏ ସରଳରେଖା ହିଁ ଅଙ୍କନ କରାଯାଇପାରେ। ତେଣୁ ଏଠି ଆମେ କ'ଣ କଲେ ଯେ ଏ ବି ବିନ୍ଦୁ ନେଲେ, ୟାକୁ ଗୋଟେ ସରଳରେଖା ଅଙ୍କନ କଲେ। ଏଇଭଳି କେତୋଟି ସରଳରେଖା ଯେ ଏଭଳି ଆଉ ସରଳରେଖା ଅଙ୍କନ କରାଯାଇପାରିବ ନାହିଁ। ବା ଏଠି ଲେଖିବା ଏଭଳି ଆଉ ସରଳରେଖା ଅଙ୍କନ କରାଯାଇପାରିବ ନାହିଁ। ନେକ୍ସଟ ନମ୍ବର 7, 7 ନମ୍ବର କ, ସାଧାରଣ ବିନ୍ଦୁ ଥିବା ଦୁଇଟି ସରଳରେଖା ଅଙ୍କନ କର। ସେହି ଦୁଇ ସରଳରେଖାକୁ ନାମକରଣ କର, ସାଧାରଣ ବିନ୍ଦୁର ନାମ ପି ଦିଅ। ତେଣୁ ସେ କହୁଛି ସାଧାରଣ ବିନ୍ଦୁ ଥିବା ଦୁଇଟି ସରଳରେଖା ଅଙ୍କନ କର। ଦେଖ ପିଲାମାନେ, ସ୍କେଲରେ କାଟିବ ସବୁବେଳେ, ମନେ ରଖିଥାଅ ଯେ ଇଏ ଗୋଟେ ସରଳରେଖା, ଇଏ ହେଲା ଗୋଟେ ସରଳରେଖା। ସେ କହୁଛି ସରଳରେଖାର ନାମକରଣ କର, ୟା ନାଁ ଦେଇଦିଅ ଏ ବି, ୟାର ନାଁ ଦେଇଦିଅ ସି ଡି, ଏବଂ ସେଗୁଡ଼ିକ ତାର ସାଧାରଣ ବିନ୍ଦୁ ପି ଦିଅ। ଇଏ ହେଲା ସାଧାରଣ ବିନ୍ଦୁ ଏବଂ ୟାର ନାଁକୁ ପି ଦେଇଦିଅ। ବାସ୍, କମ୍ପ୍ଲିଟ୍ ହେଇଗଲା କ। ବର୍ତ୍ତମାନ ଦେଖ ଖ, ତୁମ ଖାତା ଉପରେ ଯେକୌଣସି 7ଟି ବିନ୍ଦୁ ନିଅ, ସେଗୁଡ଼ିକର ନାମ ଦିଅ, ସେଗୁଡ଼ିକ ଏକରେଖୀ ହେଉଛନ୍ତି କି କିପରି ଜାଣିଲ? ତୁମ ଖାତା ଉପରେ ଯେକୌଣସି 7ଟି ବିନ୍ଦୁ ନିଅ, 1, 2, 3, 4, 5, 6, 7। ୟା ନାଁ ଦେଇଦେବା A, B, C, D, E, F, G। ସବୁ ବିନ୍ଦୁଙ୍କର ନାଁ ଦେଇଦେଲି, ସେଗୁଡ଼ିକର ନାମ ଦିଅ। ସେ କହିଛି ସେଗୁଡ଼ିକ ଏକରେଖୀ ହେଉଛନ୍ତି କି? ଯଦି ଆମେ ସବୁ ବିନ୍ଦୁ ଗୁଡ଼ିକୁ ଆମେ ଯୋଗ କରିବା, ତାହେଲେ ସବୁ ବିନ୍ଦୁ ଗୁଡ଼ିକ ଗୋଟିଏ ସରଳରେଖାରେ ରହିବେ କି? ଦେଖିଲ, ଆମେ ଯୋଗ କରିବା ସ୍କେଲରେ ଏଇଠି ବିନ୍ଦୁକୁ, ତାପରେ ଏଠିକି, ତାପରେ ଏଠିକି, ତାପରେ ଏଠିକି, ତାପରେ ଏଠିକି, ତାପରେ ଏଇଠିକି। ଦେଖିଲ, ଏଇଟା ସରଳରେଖା ହେଲା ଯେ ସରଳରେଖା ହେବ ନାହିଁ। ତାହେଲେ ସେଗୁଡ଼ିକ ଏକରେଖୀ ହେଉଛନ୍ତି କି? ଯେ ଲେଖିବା ଯେ ଏଗୁଡ଼ିକ ଏକରେଖୀ ନୁହନ୍ତି, ଏଗୁଡ଼ିକ ଏକରେଖୀ ନୁହନ୍ତି। କାରଣ ସେ କହୁଛି ପୁଣି କିପରି ଜାଣିଲ ଯେ କାରଣ ବିନ୍ଦୁ ଗୁଡ଼ିକ ଏକ ସରଳରେଖାରେ ଅବସ୍ଥାନ କରୁନାହାନ୍ତି, ଅବସ୍ଥାନ କରୁନାହାନ୍ତି। ହେଇଗଲା ନମ୍ବର 7 କ୍ଲିୟର ହେଇଗଲା। ବର୍ତ୍ତମାନ ଯିବା ନମ୍ବର 8। ଗୋଟିଏ ସମତଳରେ ଥିବା ତିନୋଟି ସରଳରେଖା ପରସ୍ପରକୁ ଅତି କମରେ କେତୋଟି ବିନ୍ଦୁରେ ଛେଦ କରିବେ, ଅତି ବେଶୀରେ କେତୋଟି ବିନ୍ଦୁରେ ଛେଦ କରିବେ? ତାହେଲେ ଦେଖ ପିଲାମାନେ ଯେ 8 ନମ୍ବର ସେ କହୁଛି ଗୋଟିଏ ସମତଳରେ ଥିବା ତିନୋଟି ସରଳରେଖା ପରସ୍ପରକୁ ଅତି କମରେ କେତୋଟି ବିନ୍ଦୁରେ ଛେଦ କରିବେ। ତେଣୁ ଅତି କମରେ ଯଦି କହିବା, ଯଦି ସରଳରେଖା ତିନୋଟି ସମାନ୍ତର ହେଇଯାଏ, ଦେଖ ଏଇ ତିନୋଟି ସରଳରେଖା ବର୍ତ୍ତମାନ ସମାନ୍ତର, ସମାନ୍ତର ଯଦି ହୁଏ ତାହେଲେ ଏମାନେ ଆଦୌ ଛେଦ କରିବେ ନାହିଁ। ତେଣୁ ସରଳରେଖା ତିନୋଟି ସମାନ୍ତର ହେଲେ, ସରଳରେଖା ତିନୋଟି ସମାନ୍ତର ହେଲେ ସରଳରେଖା ତିନୋଟି ସମାନ୍ତର ହେଲେ ସେମାନେ ଆଦୌ ଛେଦ କରିବେ ନାହିଁ, ଆଦୌ ଛେଦ କରିବେ ନାହିଁ। ତାପରେ ପୁଣି କହିଛି ଅତି ବେଶୀରେ କେତୋଟି ବିନ୍ଦୁରେ ଛେଦ କରିବେ। ଅତି କମରେ ହେଲା ବେଳକୁ ସେ ଆଦୌ ଛେଦ କରୁନାହାନ୍ତି। ଅତି ବେଶୀରେ ଦେଖ ଯେ ଇଏ ହେଲା ଗୋଟେ ସରଳରେଖା, ଦେଖିପାରୁଛ, ଆଉ ଗୋଟେ ସରଳରେଖା ଏଇଭଳିଆ ଏବଂ ଆଉ ଗୋଟେ ସରଳରେଖା ଏଇଭଳିଆ ଆମେ ନେଇଗଲେ, ତାହେଲେ କେତୋଟି ବିନ୍ଦୁରେ ଛେଦ କଲେ ଦେଖ, 1, ଇଏ ମନେକର ପି, ଇଏ ଗୋଟେ ବିନ୍ଦୁ କ୍ୟୁ, ଇଏ ଗୋଟେ ବିନ୍ଦୁ ଆର୍, ତାହେଲେ କେତୋଟି ବିନ୍ଦୁରେ ହେଲା? ତେଣୁ ଅତି ବେଶୀରେ ସେମାନେ ତିନୋଟି ବିନ୍ଦୁରେ ଛେଦ କରିବେ। ଲେଖିବା ଯେ ଅତି ବେଶୀରେ ତିନିଟି ବିନ୍ଦୁରେ ଛେଦ କରିବେ। ନେକ୍ସଟ ନମ୍ବର 9 ଦେଖ, ସ୍କେଲ ବ୍ୟବହାର କରି ଦୁଇଟି ସରଳରେଖା ଅଙ୍କନ କର ଯେପରି ସରଳରେଖା ଦ୍ୱୟ ସମାନ୍ତର ହେବେ। ତାହେଲେ ପିଲାମାନେ ତମେ ସ୍କେଲ ତ ପାଖରେ ମୋର ବର୍ତ୍ତମାନ ନାହିଁ, ତେଣୁ ତମେ କ'ଣ କରିବ ନା ସ୍କେଲରେ ନେଇଯିବ। ସ୍କେଲ ପକାଇନା ଗୋଟେ ଗାର ନେଇଗଲ ଗୋଟେ ସାଇଡ଼୍ରେ ଏବଂ ସେଇ ସ୍କେଲକୁ ଆଉ ଉଠେଇବ ନାହିଁ ଏବଂ ଆର ସାଇଡ଼୍ରେ ପୁଣି କ'ଣ କରିବ ନା ଆଉ ଗୋଟେ ଗାର ନେଇଯିବ ଉଭୟ ପଟି ଏବଂ ୟାର ନାମକରଣ କରିଦେବ, ଇଏ ହେଲା ଏ ବି ଏବଂ ୟାର ନାମକରଣ କରିଦେବ, ଇଏ ହେଲା ସି ଡି। ତେଣୁ ସ୍କେଲକୁ ଆମେ ପକାଇଦେବା, ଏପଟେ ଗୋଟେ ଗାର କାଟିବା, ଆର ପଟିକି ଗୋଟେ ଆର ଧାରରେ ମଧ୍ୟ ଗୋଟେ ଗାର କାଟିଦେବା। ତେଣୁ ସରଳରେଖା ଦୁଇଟି ଆପେ ଆପେ ସମାନ୍ତର ହେଇଯିବ। ତେଣୁ ସ୍କେଲ ବ୍ୟବହାର କରି ଆମେ ସମାନ୍ତର ସରଳରେଖା ଏଭଳି ଆମେ କାଟିବା। ଠିକ୍ ଅଛି। ନେକ୍ସଟ ନମ୍ବର 10, ନିମ୍ନସ୍ଥ ବାକ୍ୟମାନଙ୍କ ମଧ୍ୟରୁ ଠିକ୍ ବାକ୍ୟ ଗୁଡ଼ିକୁ ବାଛି ଲେଖ। ତେଣୁ ଏଇ ଯେଉଁ ବାକ୍ୟ ଗୁଡ଼ିକ ଅଛି ତା ଭିତରୁ ଯେଉଁଟା ଠିକ୍ ତାକୁ ବାଛି ନ ଲେଖିବ, ଅନ୍ୟ ଗୁଡ଼ିକ ଲେଖିବା ଦରକାର ନାହିଁ। ତାହେଲେ କେଉଁ କୋଉଟା ଲେଖିବ ଆମେ ଦେଖିନେବା। ରେଖା କହିଲେ ଆମେ କେବଳ ସରଳ ରେଖାକୁ ବୁଝୁ, ତେଣୁ ଇଏ ଠିକ୍ ଉକ୍ତି, ତେଣୁ ଏ ବାକ୍ୟଟିକୁ ଲେଖିନେବ। ଗୋଟିଏ ବିନ୍ଦୁ ଦେଇ ଅସଂଖ୍ୟ ସରଳରେଖା ଅଙ୍କନ କରାଯାଇପାରିବ, ଇଏ ମଧ୍ୟ ହେଲା ଠିକ୍ ଉକ୍ତି, କାରଣ ଗୋଟିଏ ବିନ୍ଦୁ ଦେଇକିନା ଆମେ ବହୁତ ଗୁଡ଼ିଏ ରେଖା କାଟିପାରିବା। ଗ, ଏକ ସମତଳରେ ଅବସ୍ଥିତ ଦୁଇଟି ବିନ୍ଦୁ ଦେଇ ଅସଂଖ୍ୟ ସରଳରେଖା ଅଙ୍କନ କରାଯାଇପାରିବ, ଇଏ ହେଉଛି ଭୁଲ ଉକ୍ତି, ତେଣୁ ଆକୁ ତୁମେ ଲେଖିବ ନାହିଁ। ଏକ ସମତଳ ଉପରିସ୍ଥ ଗୋଟିଏ ବିନ୍ଦୁ ଦେଇ ମାତ୍ର ଗୋଟିଏ ସରଳରେଖା ଅଙ୍କନ କରାଯାଇପାରିବ, ତେଣୁ ଏ ଅସଂଖ୍ୟ ସରଳରେଖା ଅଙ୍କନ କରାଯାଇପାରିବ, ତେଣୁ ଇଏ ହେଉଛି ଆମର ଭୁଲ ଉକ୍ତି। ଏକ ସମତଳରେ ଥିବା ଦୁଇଟି ବିନ୍ଦୁକୁ ଧାରଣ କରୁଥିବା ଗୋଟିଏ ମାତ୍ର ସରଳରେଖା ଅଙ୍କନ ସମ୍ଭବ। ଗୋଟେ ସମତଳ ଉପରେ ଯଦି ଦୁଇଟା ବିନ୍ଦୁ ଅଛି ତାହେଲେ ଗୋଟିଏ ମାତ୍ର ସରଳରେଖା ଅଙ୍କନ ସମ୍ଭବ, ତେଣୁ ଇଏ ଠିକ୍ ଉକ୍ତି, ତେଣୁ ଆକୁ ତୁମେ ଲେଖିନେବ। ଏକ ସମତଳ ଉପରିସ୍ଥ ଦୁଇଟି ଅସମାନ୍ତର ସରଳରେଖା ପରସ୍ପରକୁ ଗୋଟିଏ ମାତ୍ର ବିନ୍ଦୁରେ ଛେଦ କରନ୍ତି। ସମତଳ ଉପରେ ଯଦି ଆମେ ଦୁଇଟା ସରଳରେଖା ନେବା ଏବଂ ଦୁଇଟା ଯଦି ଅସମାନ୍ତର ହୋଇଥାନ୍ତି ତାହେଲେ ପରସ୍ପରକୁ ନିଶ୍ଚିତ ଗୋଟିଏ ମାତ୍ର ବିନ୍ଦୁରେ ଛେଦ କରିବେ, ତେଣୁ ଇଏ ମଧ୍ୟ ଠିକ୍ ଉକ୍ତି, ତେଣୁ ଆକୁ ବି ଲେଖିନେବ। ଦୁଇଟି ସମାନ୍ତର ସରଳରେଖାର କୌଣସି ଛେଦବିନ୍ଦୁ ନାହିଁ, ତେଣୁ ଇଏ ମଧ୍ୟ ଠିକ୍ ଉକ୍ତି, କାହିଁକିନା ସରଳରେଖା ଦୁଇଟି ସମାନ୍ତର ହେଲେ ସେମାନଙ୍କର ଛେଦବିନ୍ଦୁ ନାହିଁ, ଅର୍ଥାତ୍ ସେମାନେ ପରସ୍ପରକୁ ଛେଦ କରିବେ ନାହିଁ। ତାହେଲେ ପିଲାମାନେ, ତେଣୁ ଅଭ୍ୟାସ କାର୍ଯ୍ୟ ଆମର 3.2 ର ଯେଉଁ ଆଲୋଚନା କରାଗଲା ଯେ ସମ୍ପୂର୍ଣ୍ଣ ଅଭ୍ୟାସ କାର୍ଯ୍ୟକୁ ତୁମେ ନିଶ୍ଚିତ ଭାବରେ ବୁଝିପାରିଥିବ ଏବଂ ଯଦି ବୁଝିବାରେ କିଛି ଅସୁବିଧା ରହୁଛି ତାହେଲେ କମେଣ୍ଟ ବକ୍ସରେ ମଧ୍ୟ ନିଶ୍ଚିତ ଭାବରେ ଜଣାଇବ। ତାହେଲେ ପିଲାମାନେ, ଯଦି ଚ୍ୟାନେଲକୁ ନୂଆ ଆସିଛ ତାକୁ ସବସ୍କ୍ରାଇବ୍ କରିନିଅ, ତା ନୋଟିଫିକେସନ୍ ବେଲ୍କୁ ଅନ୍ କରିନିଅ, ତେଣୁ ଯେତେବେଳେ ମୁଁ ଭିଡ଼ିଓ ଅପଲୋଡ଼ କରିବି ନିଶ୍ଚିତ ଭାବରେ ପ୍ରଥମ ଭିଡ଼ିଓ ତୁମେ ହିଁ ପାଇପାରିବ। ତାହେଲେ ଠିକ୍ ଅଛି।
ଆଜିର କ୍ଲାସ୍କୁ ତାହେଲେ ଏଠି ରଖିବା। ଧନ୍ୟବାଦ, ବାଏ ବାଏ।